ସାହାଯ୍ୟର ହାତ ବଢ଼ାଇଲେ ହୁଏତ ପୁଅଟି ଭଲ ହୋଇପାରନ୍ତା।
ମୁଁ ଅନୁରୋଧ କରୁଛି, ମୋର କେହି ସାହା ଭରସା ନାହିଁ। ମୋ ପୁଅ ହିଁ ଦୁନିଆରେ କେଉଁଦିନ ମଣିଷ ହେବ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମପଞ୍ଚାୟତର ପ୍ରମୋଦିନୀ ରାଉତ ବାପ ଉପରେ ବୋଝ ହେଲା ପରେ ଶାଶୁଘର ଚାଲି ଯାଇଥିଲେ। ଆଉ ଶାଶୁଘରେ ଅତ୍ୟାଚାର ସହି ନପାରି ପୁଣି ଆସିଥିଲେ ବାପ ଘରକୁ। ସାଙ୍ଗରେ ଆଣିଥିଲେ ଏଇ କୁନି ପୁଅକୁ। ସ୍ୱପ୍ନ ଥିଲା ତାକୁ ଅନ୍ଧର ଲଉଡ଼ି କରି ସାରା ଜୀବନ ହାତ ଧରି ବାଟ ଚାଲିବି। ହେଲେ କେଇଦିନ ପରେ ପୁଅର ମାନସିକ ରୋଗ ଚୁରମାର କରିଦେଲା ପ୍ରମୋଦିନୀଙ୍କ ସ୍ୱପ୍ନକୁ। ଧନ୍ୟ କହିବ ସେ ବାପା ମାଆଙ୍କୁ, ଯିଏ ପରିଣତ ବୟସରେ ମଧ୍ୟ ଝିଅ ପ୍ରମୋଦିନୀଙ୍କ ଦେଖାଶୁଣା କରୁଛନ୍ତି। ନା ଅଛି ଅଚଳା ଅଚଳ ସମ୍ପତ୍ତି, ନା ଅଛି ରୋଜଗାରିଆ ପୁଅ, ନା ଅଛି ସ୍ୱାମୀଙ୍କ ସହାୟତା, ନା ଅଛି ସେ ସ୍ୱପ୍ନ। ଝାଟିମାଟି ଘରେ ଯେମିତି ପ୍ରମୋଦିନୀ ଓ ତାଙ୍କ ପୁଅ ବୋଝ ହୋଇପଡ଼ିଛନ୍ତି ବିଜୟ ରାଉତଙ୍କ ଉପରେ।
ନିଜ ସ୍ୱାମୀ ହିଁ କିଛି ମୋତେ କିଛି ବୁଝୁନାହାନ୍ତି କି ଭଲ ମନ୍ଦ କରୁନାହାନ୍ତି। ମୋ ସ୍ୱାମୀ ବହୁତ ମୋତେ ମାନେ ହଇରାଣ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଛୁଆଙ୍କୁ ଦେଖିଲେ ଦୁଃଖ ଲାଗୁଛି ହିଁ, ବାପର କିଛି ହିଁ ଗୋଟେ ଭଲ ମନ୍ଦ ସହଜ କିଛି ହିଁ ପାଉନି। କ'ଣ କରିବି? ବାପ ବୁଢ଼ା ହେଲେଣି, ଆମକୁ ହିଁ ଅନେଇଛନ୍ତି ଆଜି ଆଙ୍ଗେ। ସିଏ ଆଜି ଭଲ ମନ୍ଦ କେହି ଆମର ସାହା ଭରସା ବି ନାହିଁ। ଛୁଆଟି ଭଲ ହେଲେ ହିଁ ଦୁନିଆରେ ହିଁ ଆଲୋକ ଦେଖ।
ସରକାରଙ୍କ ଧ୍ୟାନ ଆକର୍ଷଣ ପରେ ପ୍ରମୋଦିନୀଙ୍କ ସ୍ୱପ୍ନ କେତେ ଦୂର ସତ ହେଉଛି ତାହା ତ ଅଲଗା କଥା, ହେଲେ କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଲେ ହୁଏତ ଏ କୁନି ପୁଅଟି ମଣିଷ ଜୀବନ ପାଇପାରିବ।
9 ବର୍ଷ ହେଇଗଲା, ବହୁତ ଦିନ ହେଲା ପଡ଼ି ରହିଛି। ତାର ଆର୍ଥିକ ଅବସ୍ଥା ବହୁତ ଖରାପ। ସିଏ ଯେଉଁଠି ବିବାହ ହେଇଥିଲା, ସିଏ ସେଠୁ ପଳେଇ ଆସି ଏଠି ଯେଉଁ ରହିଲା, ତାଙ୍କର ଅଜା ଯିଏ, ସିଏ ଏକୁଟିଆ, ତାଙ୍କର ପୁଅ ପାତି ନାହାନ୍ତି। ସିଏ ବି ବହୁତ ଏକୁଟିଆ ପରିଶ୍ରମ କରିକିରି ଯାହା ସବୁ ଆଣୁଛନ୍ତି, ତାଙ୍କର ଯେଉଁ 3 4 ଜଣ ପାଇଁ ତାଙ୍କୁ ତାହି ବି ଅଭାବ ଭିତରେ ସେ ବିତଉଛନ୍ତି। ଠାକୁରଙ୍କ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ପାଖରେ ଟିକେ ରହୁ, ସରକାରଙ୍କର ସହଯୋଗ ଏଥିରେ ରହିଲେ ସେ ଟିକେ ଉପକୃତ ହେବ। ତାହାର ଯେଉଁ ଦେହ ଅସୁସ୍ଥ ଅଛି, ଯଦି କୌଣସି ମେଡ଼ିକାଲ ସାହାଯ୍ୟ ତାକୁ ମିଳିବ ସରକାର ତରଫରୁ, ସେ ବି ସହଯୋଗ ପାଇବ। ଆଉ ମୁଁ ଆଶା କରୁଛି ସରକାର ଏ କଥାକୁ ତୁରନ୍ତ ଆଗକୁ ତାଙ୍କ ପାଖ ତାଙ୍କର ସହଯୋଗରେ ପହଞ୍ଚିବେ ବୋଲି ମୁଁ ଆଶା କରୁଛି।
ଏବଂ ଆଶା କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ତ ଆମେ ସହଯୋଗ କରିପାରିବୁନୁ ତାକୁ, ଯଦି ସରକାର ତରଫରୁ କୌଣସି ପ୍ରକାରର ସହଯୋଗ ସେ ପିଲାଟିକୁ ମିଳେ, ତେବେ ମୁଁ ଭାବୁଛି ସେ ପିଲାଟି ଭଲ ହେଇକି ଆମରି ଛୁଆଙ୍କ ଭଳିଆ ବି ମଧ୍ୟ ସେ ଖେଳି ବୁଲି ପାରିକି ଭଲ ମଣିଷଟେ ହେଇପାରିବ।
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।